କିଟ୍ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ଯୁବ, ଜୁନିୟର ଓ ସିନିୟର ଭାରୋତ୍ତୋଳନ ପ୍ରତିଯୋଗିତା ଉଦ୍ଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟର 2000ରୁ ଅଧିକ ପ୍ରତିଯୋଗୀ, କୋଚ୍ ଓ ସପୋର୍ଟିଂ ଷ୍ଟାଫ୍ ଯୋଗ ଦେଇଥିଲେ। 2021-22 ଜାତୀୟ ଭାରୋତ୍ତୋଳନ ପ୍ରତିଯୋଗିତାରେ 100ରୁ ଅଧିକ ନୂଆ ରେକର୍ଡ ସୃଷ୍ଟି ହୋଇଛି, ଯାହା ବଡ଼ ଖୁସିର କଥା ବୋଲି କହିଛନ୍ତି ଜାତୀୟ ଭାରୋତ୍ତୋଳନ ସଭାପତି। ଏଥିସହ ସେ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଓ କିଟ୍ ଯେଉଁଭଳି ମିଳିତ ଭାବେ ଏତେ ବଡ଼ ପ୍ରତିଯୋଗିତା ଆୟୋଜନ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆଜି ଶେଷ ଦିନରେ ବିଭିନ୍ନ କ୍ୟାଟେଗୋରୀରେ ମେଡାଲ ଜିତିଥିବା ଖେଳାଳିଙ୍କୁ ପୁରସ୍କୃତ କରାଯାଇଥିଲା।
ଦେଖନ୍ତୁ, ଇଣ୍ଡିଆନ୍ ୱେଟ୍ ଲିଫ୍ଟିଂ ଫେଡେରେସନ୍ ତରଫରୁ ଆଜି ଯେଉଁ ଜାତୀୟ ସ୍ତରର 2021-22ର ଯେଉଁ ଚାମ୍ପିଅନସିପ୍ ଏଠାରେ ଅନୁଷ୍ଠିତ ହୋଇଥିଲା କିଟ୍ ୟୁନିଭର୍ସିଟି ପ୍ରାଙ୍ଗଣରେ, ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ସବୁଠୁ ବଢ଼ିଆ କଥା ହେଲା, ଦେଶର କୋଣ ଅନୁକୋଣରୁ ଯେଉଁ ୱେଟ୍ ଲିଫ୍ଟର୍ସ ମାନେ ଆସିଥିଲେ, ତାଙ୍କର ଏଇଟା ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ।
ଏଠି ଶୁଣିବାକୁ, ଦେଖିବାକୁ ପାଇଲି, ଶୁଣିବାକୁ ପାଇଲି, ଏଇ 2021-22 weight lifting national ଚାମ୍ପିଅନସିପ୍ରେ 119 record ତିଆରି କଲେ। ତ ୟା ଦ୍ୱାରା ଆପଣ ସମସ୍ତେ ଜାଣିପାରୁଥିବେ କି ବର୍ତ୍ତମାନ ଆମର ଯେଉଁ ଖେଳାଳିମାନେ ଅଛି, ୱେଟ୍ ଲିଫ୍ଟିଂ ଖେଳାଳିମାନେ ଅଛନ୍ତି, କିଭଳି ଭାବରେ ତାଙ୍କ ପରଫର୍ମାନ୍ସ ଅପ୍ ହୋଇଛି।
बिल्कुल, पहली बार तो मैं उड़ीसा गवर्नमेंट को बहुत बहुत धन्यवाद कहना चाहूँगा कि इतना बड़ा इवेंट ऑर्गेनाइज करने में हमारी हेल्प की। नहीं तो कोविड के टाइम पे ये हो ही नहीं पाता था और अगर ये मार्च निकल जाता तो इस साल का टूर्नामेंट बच्चों को नहीं मिलता, तो इसका बहुत नुकसान होता हमें। तो ये बहुत बहुत बधाई का काम किया है किट ने और उड़ीसा गवर्नमेंट ने।
ଏଠି ହେଇଥିଲା 900 ପିଲା ଆସିଥିଲେ, 55 ଜଣ ଟେକ୍ନିକାଲ ଅଫିସିଆଲ ଆସିଥିଲେ, 125 ଜଣ ଅଫିସିଆଲ୍ସ ଆସିଥିଲେ। ଦୀର୍ଘ 13 ଦିନ କାଳ, ଏତେ ଲମ୍ବା ପ୍ରୋସେସ୍ କେବେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଲା। ଏଇଟା ପୁରା ସକ୍ସେସ୍ ହେଲା ଆମର, ଆଉ ଏଇଟା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ରେ ହେଲା।
ହଁ, ନିଶ୍ଚିତ ଭାବରେ ମିଳିତ ସହଯୋଗରେ ହେଲା ବୋଲି ଏତେ ବଡ଼ ଚାମ୍ପିଅନସିପ୍ ଆମେ କରିପାରିଲୁ। ଆପଣ ଜାଣିଥିବେ, କିଟ୍ କି ସବୁବେଳେ ବହୁତ ଗୁଡ଼ିଏ ସ୍ପୋର୍ଟସକୁ ପ୍ରମୋଟ୍ କରୁଛି, ପ୍ଲସ୍ ରାଜ୍ୟ ସରକାର ବି ସବୁ ସ୍ପୋର୍ଟସକୁ ପାଖାପାଖି, କେବଳ ହକି ନୁହଁ, ଆଥଲେଟିକ୍ସଠୁ ଆରମ୍ଭ କରି ଆପଣ ଦେଖିବେ ଯେତେ ପ୍ରକାର ସ୍ପୋର୍ଟସ, ସବୁଠିକି ସେମାନେ ପ୍ଲେୟାରଙ୍କୁ ପ୍ଲସ୍ ଅର୍ଗାନାଇଜେସନରେ ସବୁଥିରେ ହେଲ୍ପ କରୁଛି। ଆପଣ ଦେଖିବେ, ଏବେ ସରିଲା ପାରା ଆଥଲେଟିକ୍ସ ବି ଚାଲିଛି, ତାପରେ ପରେ ଆମର ଷ୍ଟେଟ୍ ଆଥଲେଟିକ୍ ମିଟ୍ ଅଛି, ତା ଦେହରେ ମଧ୍ୟ ରାଜ୍ୟ ସରକାର ଆଉ କିଟ୍ଙ୍କର ମିଳିତ ସହଯୋଗ ରହୁଛି। କିନ୍ତୁ ଏଇଟା ଗୋଟେ ବଡ଼ ଜିନିଷ କ'ଣ ନା, ଏଇଟା ଗୋଟେ ଚାମ୍ପିଅନସିପ୍ ଜାତୀୟ ଭାରୋତ୍ତୋଳନର କମ୍ପିଟିସନ୍ କେବେ ଓଡ଼ିଶାରେ ହେଇନଥିଲା, ପ୍ରଥମ ଥର ପାଇଁ ହେଲା ଏବଂ ତିନିଟି କମ୍ପିଟିସନ୍ ଏକା ସାଙ୍ଗରେ ହେଉଥିଲା, ଆପଣଙ୍କର ଜୁନିୟର, ୟୁଥ୍ ଏବଂ ସିନିୟର।